ସ୍ୱାମୀ ସ୍ତ୍ରୀ ମାନେ ଯେତେବେଳେ ଆସୁଛନ୍ତି ଏଠିକି ହସି ହସିକି ଆସୁଛନ୍ତି।
ଆଜ୍ଞା, କାହିଁକିନା ଏଇଟା କମ୍ ବଜେଟ୍ରେ ଟିକେ ଭଲ ଡିଜାଇନ୍ ଆଉ ଭେରାଇଟି ଡିଜାଇନ୍ ମିଳିଯାଉଛି ନା, ସେଥିପାଇଁ ସ୍ୱାମୀମାନେ ଟିକେ ଖୁସି ହେଇକି ପେ କରୁଛନ୍ତି। 1290 ଟଙ୍କା, ତାର ଡବଲ୍ ଆସିଯିବ ପ୍ରାଇସ୍।
ଓକେ, ତା ତଳେ?
ହଁ, ଆର ତଳେ ଏଇଟା ବି ଆସିଯିବ। ଏଇଟା 1190 ଟଙ୍କା ଆସିବ।
ଆଚ୍ଛା, ସେଇଟା ଯୋଉ ମୋଟାଟା?
ଏ ମୋଟାଟାର ଏଇଟା ସିଙ୍ଗଲ ବି ଆସିବ, ଏଇଟା ଡବଲ୍ ନାହିଁ, ଏଇଟା ସିଙ୍ଗଲ ଆସିବ। ଆର ସାଇଜ୍ ଆସିବ 26, ଆଉ ରେଟ୍ ଆସିବ 3290 ଟଙ୍କା।
ଆଚ୍ଛା।
ଏବେ ଆପଣଙ୍କ ମନର ମଇନାକୁ ମନେଇବା ହେଲା ଅତି ସହଜ। ଆପଣଙ୍କ ସ୍ତ୍ରୀ କଥା କଥାକେ ରାଗି ଯାଉଛନ୍ତି କି? ତାହେଲେ ଆଉ ବ୍ୟସ୍ତ କାହିଁକି? ସ୍ତ୍ରୀଙ୍କୁ ନ ଜଣେଇକି 1 ଗ୍ରାମ ଗୋଲ୍ଡର ଗୋଟେ ଆକର୍ଷଣୀୟ ସୁନା ଗହଣା ଆଣିକି ଦିଅନ୍ତୁ, ତା ବି ଅତି କମ୍ ଦରରେ। ସ୍ତ୍ରୀ ସୁନାକୁ ଦେଖିଲେ ତ ଖୁସି ହେବେ ଖୁସି ହେବେ, ଆଉ ତା ସହିତ ଆଉ କ'ଣ କ'ଣ ଆପଣଙ୍କୁ ମିଳିବ ତାହା ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଲେଖିବେ। ତେବେ ଚାଲନ୍ତୁ ଦେଖିବା ଆଭୂଷଣ ଫ୍ୟାସନ୍ ଜୁଏଲରର ଏ ନୂଆ ଅଫର୍ ଆଉ ଶାନଦାର ଧମାକା ସୁନା ଗହଣାକୁ ନେଇ।
My name is Souradipti Dhal.
କ'ଣ କରନ୍ତି ଆପଣ?
ମୁଁ ଏବେ ଗୋଲ୍ଡ ସପ୍ରେ ଜବ୍ କରୁଛି, ୱିଥ୍ ଆଭୂଷଣ ଜୁଏଲାରୀରେ ମୁଁ ଜବ୍ କରୁଛି ଏବେ।
କ'ଣ କହିବେ, ମାନେ ଲୋକମାନଙ୍କର ଯୋଉ ଭଳିଆ ଏବେ ଆଗ୍ରହ ବଢ଼ି ଚାଲିଛି, ଉପରେ ଜଣେ ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରାୟ ଝିଅମାନେ ଆସୁଛନ୍ତି ନା ପୁଅମାନେ ଆସୁଛନ୍ତି?
ପ୍ରାୟତଃ ସମସ୍ତେ ସେମ୍ ହିଁ ଆସୁଛନ୍ତି। ବେଶୀ ଲେଡ଼ିଜ୍ ମାନଙ୍କର ଇଏ ପଡ଼ୁଛି, ଯେହେତୁ ଏଇଟା ଲେଡ଼ିଜ୍ ମାନଙ୍କର ବେଶୀ ଅର୍ଣ୍ଣାମେଣ୍ଟ ରହୁଛି, ବେଶୀ ଇଏ ରହୁଛି, ତ ସେଥିପାଇଁ ଲେଡ଼ିଜ୍ ମାନଙ୍କର ଟିକେ ଅଧିକ ଇଏ ଅଛି।
ଆଚ୍ଛା, ଏତେ ସାରା ଜୁଏଲାରୀ ଅଛି, ଆମେ ଟିକେ ଟିକେ ରେଟ୍ ଜାଣିବୁ ଆପଣ?
ହଁ, ଠିକ୍ ଅଛି ଆଜ୍ଞା।
ଏହାର ରେଟ୍ କ'ଣ କେମିତି ରହିଛି?
ଆର ରେଟ୍ ଆମର ଏଇଟା ଫାଷ୍ଟ ରହିବ, ସାଇଜ୍ ଅନୁସାରେ ରହିବ। ତାପରେ ରେଟ୍ ଆମର ଏଇଟା ଷ୍ଟାର୍ଟିଂ ହେଇଯିବ 700ରୁ।
କୋଉଟା କଥା କହୁଛନ୍ତି?
ଦେଖନ୍ତୁ, ଏଇଟା 790, 790 ଟଙ୍କା। ଏଇଟା 790 ଟଙ୍କା ଆସିବ। ଡିଜାଇନ୍ ଏଇଟା ସିଙ୍ଗଲ୍ ଆସିବ, ଆଉ ଏଇଟା ହେଲେ ଡବଲ୍ ଆସିବ। ଡବଲ୍ ଆସିଲେ ଆର ଆସିଯିବ 1290 ଟଙ୍କା, ତାର ଡବଲ୍ ଆସିଯିବ ପ୍ରାଇସ୍।
ଓକେ, ତା ତଳେ?
ହଁ, ଆର ତଳେ ଏଇଟା ବି ଆସିଯିବ। ଏଇଟା 1190 ଟଙ୍କା ଆସିବ।
ଆଚ୍ଛା, ସେଇଟା ଯୋଉ ମୋଟାଟା?
ଏ ମୋଟାଟାର ଏଇଟା ସିଙ୍ଗଲ ବି ଆସିବ, ଏଇଟା ଡବଲ୍ ନାହିଁ, ଏଇଟା ସିଙ୍ଗଲ ଆସିବ। ଆର ସାଇଜ୍ ଆସିବ 26, ଆଉ ରେଟ୍ ଆସିବ 3290 ଟଙ୍କା।
ଆଚ୍ଛା। ଓକେ, ତା ତଳେ ସେଇ ଯୋଉ ଲାଷ୍ଟଟା?
କେଉଁଟା କହିଲେ, ଏଇଟା? ହଁ, କୁହନ୍ତୁ।
ଏଇଟା କେତେ ଆସିବ ପ୍ରାଇସ୍ଟା?
ଆର ପ୍ରାଇସ୍ ଆସିବ 1590 ଟଙ୍କା ଆସିବ।
1590?
ଆଜ୍ଞା।
ଓକେ, ଏତେ ସବୁ ଗହଣା ମାନେ ନହେଲେ ଟିକେ ଭୟ ଲାଗେ କି ଏତେ କମ୍ ରେଟ୍ରେ ଆମେ ନେଉଛେ।
ଆଜ୍ଞା।
କିନ୍ତୁ କେତେ ଦିନ ଲାଷ୍ଟିଂ କ'ଣ?
ହଁ, ଆର ଲାଷ୍ଟିଂ ରହିବ 6 ମନ୍ଥ ରହିବ ଲାଷ୍ଟିଂ।
ଆଚ୍ଛା, ଆପଣ କେବେ ନିଜେ ବ୍ୟବହାର କରିଛନ୍ତି?
ହଁ, ନାଇଁ, ଏବେ ତ କରିନୁ, ବାସ୍ ଏବେ କରିବୁ। ଆଉ ଆମେ ବି କରୁଛୁ, ଏବେ ଜଷ୍ଟ କରୁଛୁ।
ଓକେ, ଲୋକମାନେ
ଏଇଟା ତ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି ନା, ତ ଏଇଟା ଫାର୍ଷ୍ଟ ଟାଇମ୍। ଆମେ ବି ନେଇ ସାରିଛୁ, ଆମେ ଅଲରେଡ଼ି 5 ଡେଜ୍ ହେବ ନେଇଛୁ। ଆଉ ଏବେ ବାସ୍ ଆଜି ଓପନିଂ ହେଲା, ତ ଓପନିଂ ହେଲା ପରେ କଷ୍ଟମରଙ୍କୁ ଆମେ କହୁଛୁ ନେବା ପାଇଁ।
ଓକେ, ପ୍ରାୟ କଷ୍ଟମର ମାନେ ଆସିଲେ ଆପଣମାନଙ୍କୁ ହିଁ ଫେସ୍ କରିବାକୁ ପଡ଼େ।
ଆଜ୍ଞା।
ତ କ'ଣ କ'ଣ ସବୁ ମେନ୍ ମେନ୍ କୋଶ୍ଚିନ୍ ଥାଏ ଆପଣ?
କୋଶ୍ଚିନ୍ ତ କିଛି ନଥାଏ, ନର୍ମାଲି ସବୁ କୋଶ୍ଚିନ୍ ଥାଏ କି ଏଇଟା 1 ଗ୍ରାମ ଗୋଲ୍ଡ ରହୁଛି କି, ଆମେ ଶୁଣୁଛୁ ଏଇଟା 1 ଗ୍ରାମ ଗୋଲ୍ଡ। ହଁ, ଏଇଟା 1 ଗ୍ରାମ ଗୋଲ୍ଡ, ଏଇଟା 1 ଗ୍ରାମ ଗୋଲ୍ଡ। ଆମେ ଏଇଟା ଗ୍ୟାରେଣ୍ଟି ସହିତ 6 ମନ୍ଥରେ ଦେଉଛୁ। ଆପଣଙ୍କର ଯଦି ବି କୌଣସି ସ୍କ୍ରାଚ୍ ହେଲା କି ଇଏ ହେଲା, 6 ମନ୍ଥ ଭିତରେ ଆମେ ରିଟର୍ନ ନେଇକି ସେଇଟା ଏକ୍ସଚେଞ୍ଜ କରିକି ଆମେ ଦେଇପାରିବୁ।
ଆଚ୍ଛା, ଏଥିରେ ପ୍ରାୟ ପାଣି କି ଡର ଲାଗେ?
ନାଇଁ, ଏଇଟା ଇମିଟେସନ୍ ଟାଇପ୍ର ନୁହଁ, ଏଇଟା ପାଣି କି କୌଣସି ବି ଡର ନାହିଁ।
ଆଚ୍ଛା, ଇମିଟେସନ୍ ଆଉ 1 ଗ୍ରାମ ଭିତରେ ଫରକ କ'ଣ?
ଇମିଟେସନ୍ ହେଉଛି 2 ଦିନ ୟୁଜ୍ କଲା ପରେ ତାର କିଛି ନା କଲର୍ ପଳେଇ ଆସେ। ଏଇଟା 6 ମନ୍ଥ ଯାଏ କୌଣସି ବି କଲର୍ ଆସିବନି ଡେଲି ୟୁଜ୍ କଲେ।
ରେଟ୍ରେ ବି ଫରକ ରହିଛି?
ହଁ, ରେଟ୍ରେ ତ ବହୁତ ଫରକ ରହିବ।
କେଉଁ ଜିନିଷଟି ବେଶୀ ସେଲିଂ ହେଉଛି?
ହଁ, ସେଲିଂ ତ ବେଶୀ ଅଛି ଇୟରିଂ ଉପରେ, ଯେଉଁଟାକି ଝିଅମାନଙ୍କର ବେଶୀ ପସନ୍ଦ ଥାଏ, ସେଥିପାଇଁ ଇୟରିଂ ଉପରେ ବେଶୀ ଟିକେ ସେଲିଂ ଅଛି ଆଉ।
କିନ୍ତୁ କଷ୍ଟମର ବେଶୀ ଆସୁଛନ୍ତି ଝିଅମାନେ?
ୟେସ୍।
1 ଗ୍ରାମ ଗୋଲ୍ଡକୁ ନେଇକି କେତେ ଭରସା ଅଛି ଆପଣଙ୍କର?
ହଁ, ଆମର ତ ପୁରା 100% ଭରସା ଅଛି ଏଇଟା 1 ଗ୍ରାମ ଗୋଲ୍ଡ ବୋଲି। ଆଉ ଏଇଟା ବି ଆମେ ଖୁସି ଲାଗୁଛି କି ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଖୋଲୁଛି ଓଡ଼ିଶାରେ, କି ଏମିତିକି ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ହିଁ ଖୋଲୁଛି।
ଓକେ, ଲୋକମାନଙ୍କୁ ଏତେ କମ୍ ମାନେ ରେଟ୍ରେ ବି ଆପଣ ସର୍ଭିସ୍ ଦେଇପାରୁଛନ୍ତି।
ଆଜ୍ଞା।
ତ ନିଜକୁ କେତେ ଖୁସି ଲାଗେ?
ହଁ, ନିଜକୁ ତ ବହୁତ ଖୁସି ଲାଗୁଛି ଯେ ଏଇଟା ଫାର୍ଷ୍ଟ ଟାଇମ୍ ବି ଖୋଲୁଛି। ଆମେ ବି ଚାହିଁବୁ ଆଉ ନେବା ପାଇଁ, ଆଉ ଆପଣମାନେ ବି ଆସନ୍ତୁ ଆଉ ଆମ ସପ୍ରୁ ନିଅନ୍ତୁ।
ପ୍ରାୟ ବାପା ମାନଙ୍କର ସ୍ୱପ୍ନ ଥାଏ ଝିଅକୁ ବାହା କରିବା ପାଇଁ।
ଆଜ୍ଞା।
ତ ସେମାନଙ୍କ ପାଇଁ ଏଇଟା କେତେ କାରିଗର ହବ?
ହଁ, ଏଇଟା ତ ବହୁତ ଭଲ ହେବ, ଯେଉଁଟାକି ଆମେ ନର୍ମାଲି ଯେଉଁମାନଙ୍କ ଘରେ ହୁଏନି କୌଣସି, ମାନେ ଅଧିକ ଗୋଲ୍ଡ ନେଇପାରନ୍ତିନି, ତ ଗୋଟେ ଗୋଟେ ନିଅନ୍ତି। ଏଇଟା ବହୁତ କମ୍ ବଜେଟ୍ରେ ହେଇଯାଉଛି ଆଉ ଗୋଲ୍ଡ ଟାଇପ୍ର ହିଁ ରହୁଛି। 6 ମନ୍ଥ ଯାଏ କୌଣସି ବି ଇଏ ହେବନି, କୌଣସି ବି ସ୍କ୍ରାଚ୍ ହେବନି।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ମାନେ ଯେତେବେଳେ ଆସୁଛନ୍ତି ଏଠିକି ହସି ହସିକି ଆସୁଛନ୍ତି।
ଆଜ୍ଞା।
ନା, ଯଦି ଆମେ କହିବା ଯୋଉ 22 କ୍ୟାରେଟ, ସେସବୁ ଗଲାବେଳକୁ ସ୍ୱାମୀମାନଙ୍କ ମନ ଶୁଖି
ହଁ, କାହିଁକିନା ଏଇଟା କମ୍ ବଜେଟ୍ରେ ଟିକେ ଭଲ ଡିଜାଇନ୍ ଆଉ ଭେରାଇଟି ଡିଜାଇନ୍ ମିଳିଯାଉଛି ନା, ସେଥିପାଇଁ ସ୍ୱାମୀମାନେ ଟିକେ ଖୁସି ହେଇକି ପେ କରୁଛନ୍ତି।
ଆଚ୍ଛା, ମାନେ ସ୍ୱାମୀମାନେ ସ୍ତ୍ରୀ ମାନଙ୍କୁ କହୁଥିବେ ଯେ ଯେତେ ଯାହା କିଣିବାର ଅଛି କିଣ।
ହଁ।
ଓକେ, ଏମିତି କିଛି ଏକ୍ଜାମ୍ପଲ ଦେଖିଛନ୍ତି କି, ମାନେ ସ୍ୱାମୀ ସ୍ତ୍ରୀ ରାଗିକି ଆସିଥିବେ, ଏଠୁ ହସ ଖୁସିରେ ଫେରିଥିବେ?
ହଁ, ଏକ୍ଜାମ୍ପଲ୍ ତ ଏବେ ଦେଖୁଛୁ। ଏଇଟା ଯେହେତୁ ଆଜି ଓପନିଂ ହେଇଛି, ତ ଗୋଟେ ବି ଦେଖିଛୁ, ତାପରେ ଆଗକୁ ଦେଖିବୁ ତ ସେମିତି।
ଲୋକେସନ୍ ଆଉ ଓପନିଂ କ୍ଲୋଜିଂ ଟାଇମ୍?
ଲୋକେସନ୍ ରହିବ ସତ୍ୟନଗର, ବିଗ୍ ବଜାର, ଓଲ୍ଡ ବିଗ୍ ବଜାର, ଫାର୍ଷ୍ଟ ଫ୍ଲୋର୍।
ଓପନିଂ ଟାଇମ୍ କେତେ?
ଓପନିଂ ଟାଇମ୍ ରହିବ 10 AMରୁ 9 PM ଯାଏ।